Hello student, welcome to my YouTube channel. ତ ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି what is transportation problem, then what is balance TP means transportation problem, then unbalance TP. ତ ପିଲାମାନେ, ଆଉ ତୁମକୁ କହିଥିଲି କେମିତି ଗୋଟେ ଅନବାଲାନ୍ସ ଟିପିକୁ ବାଲାନ୍ସ ଟିପିରେ କନଭର୍ଟ କରିବ, ବୁଝିହେଲା? ତ ଆଜି କ'ଣ ଆମେ ପଢିବା? ଆଜି ପଢିବା north west corner method. Total ଆର ତିନିଟା ମେଥଡ ଅଛି, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ନର୍ଥ ୱେଷ୍ଟ କର୍ଣ୍ଣର ମେଥଡ, ଆଉ ଗୋଟେ ହେଉଛି ଲିଷ୍ଟ କଷ୍ଟ ମେଥଡ, ଆଉ ଗୋଟେ ହେଉଛି ଆମର ଭୋଗେଲ ଆପ୍ରୋକ୍ସିମେସନ ମେଥଡ। ଦେନ୍ ଆଜି ଆମେ କ'ଣ ପଢିବା? North west corner method. Total ମୁଁ ଏକ୍ଜାମ୍ପଲ ସହିତ ବୁଝାଉଛି, ଆଉ ଥିଓରି କି ଯାଉନି, ତ ଏକ୍ଜାମ୍ପଲ ସହିତ ବୁଝାଉଛି, ଇଣ୍ଟରେଷ୍ଟିଂ ଅଛି। ଦେଖ କ'ଣ କହୁଛି ସଲ୍ୟୁସନ। ସଲ୍ୟୁସନ ଆମର କ'ଣ? ଯେତେବେଳେ ଆମେ ଏ ପ୍ରୋବ୍ଲେମ, ଏଇ ତିନିଟା ମେଥଡ ଅଛି, ଏଇଟା ଫାର୍ଷ୍ଟ ମେଥଡ। ତ ଆମେ ଏ ମେଥଡକୁ ସଲ୍ଭ କରିବା। ଫାର୍ଷ୍ଟ ଦେଖିବା, ଆମେ କ'ଣ ଦେଖିବା ନା ଏଇ ଯୋଉ ଡିମାଣ୍ଡ ଆଉ ସପ୍ଲାଏ ଆର ସମେସନଟା ଇକ୍ୱାଲ ହଉଛି କି ନାହିଁ। କାରଣ ଯଦି ଇଏ ଇକ୍ୱାଲ ହେଲା, ଏଟାକୁ ଆମେ କ'ଣ କହିବା? ବାଲାନ୍ସ ଟିପି। ତ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କଲା ବେଳେ ପ୍ରଥମେ ଆମେ ତାକୁ ବାଲାନ୍ସ ଟିପିରେ କନଭର୍ଟ କରିବା ଦରକାର, ବୁଝିହେଲା? ତ ଏବେ ଆମେ କ'ଣ କରିବା? ତମେ ପୂର୍ବ ଭିଡ଼ିଓଟା ଦେଖିନ, ସୋ ଭିଡ଼ିଓଟା ଦେଖିଦିଅ। ତ ଏବେ କ'ଣ ରହିଲା ଆମର? ଆମେ ବାହାର କରିବା, ଦେଖିବା, ଚେକ୍ କରିବା ସମେସନ, ସପ୍ଲାଏର ସମେସନ କ'ଣ ହବ? 6 plus 7 plus 7, 14 equal to 20. Then ଡିମାଣ୍ଡର ସମେସନ ଦେଖିବା। ଡିମାଣ୍ଡର ସମେସନ କ'ଣ ହବ? 5 plus 5 plus 10 means 20. ତାହେଲେ ଏଠି ଆମର କ'ଣ ହେଇଗଲା? ସପ୍ଲାଏର ସମେସନ ଆଉ ଡିମାଣ୍ଡର ସମେସନ, ଓକେ, ସପ୍ଲାଏର ସମେସନ ଆଉ ଡିମାଣ୍ଡର ସମେସନ ଇକ୍ୱାଲ ହେଇଗଲା। ଦେନ୍ ଏଇଟା ଆମର କ'ଣ ହେଇଗଲା? It is a balance TP. It is a balance TP. TP ink problem. ତ ପିଲାମାନେ, ଦେଖିବା କ'ଣ ହେଲା, ମୁଁ ଆଗରେ କହିଦେଉଛି। ପ୍ରଥମେ ଇଏ କୋଶ୍ଚିନ୍ ଆମର ଏଇ ଗୋଟିଏ ଦେଇଥିବ ଟେବୁଲଟେ, ତ ଆକୁ ସଲ୍ଭ କରିବାକୁ ଦେଇଥିବ ନର୍ଥ ୱେଷ୍ଟ କର୍ଣ୍ଣର ମେଥଡ, ବୁଝିହେଲା? କ'ଣ ଦେଇଛି ଆମେ? ସପ୍ଲାଏ, ଡିମାଣ୍ଡ। ଏପଟେ ସପ୍ଲାଏ ଦେଖିବା, ଆର ସମେସନ ହେଲା 20, ଡିମାଣ୍ଡର ସମେସନ ହେଇଗଲା 20। ତାହେଲେ 20 20 ଇକ୍ୱାଲ ହେଇଗଲା। ଏ ବର୍ତ୍ତମାନ ଇକ୍ୱାଲ ହେଇଗଲା ଆମର ସପ୍ଲାଏର ସମେସନ, ଦେନ୍ ଡିମାଣ୍ଡର ସମେସନ ଏ ହେଲା equal. So it is a balance TP. ଇଏ ସରିଲା ଆମର ଫାର୍ଷ୍ଟ ଷ୍ଟେପ୍। ତ ଯେହେତୁ ଇଏ ବାଲାନ୍ସ ଟିପି ହେଲା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯଦି ବି ଇଏ ନ ହେଇଥାନ୍ତା, ତାହେଲେ ଆକୁ ଆମେ କ'ଣ କରିଥାନ୍ତେ? ଡୁମି ରୋ ଆଉ ଡୁମି କଲମ ଆଡ୍ କରିକି ଆଉ କନଭର୍ଟ କରିଥାନ୍ତେ କ'ଣ ଆମର ବାଲାନ୍ସ ଟିପିରେ। ତ ଏବେ ଦେଖିବା ନେକ୍ସଟ ପ୍ରୋସେସ କ'ଣ, ଇମ୍ପୋର୍ଟାଣ୍ଟ ପ୍ରୋସେସ। ଦେଖ, ପୁଣି ଥରେ ଟେବୁଲ ଏଇଠି କରିଦଉଛି। ଏଥିରେ ଖାଲି ଟେବୁଲ କରିବାକୁ ପଡିବ, ହେଲା? କ'ଣ ଆମର ଅଛି? ଛଅଟା ବକ୍ସ, ୱାନ୍, ଟୁ, ବୁଝିହେଲା? ଏଠି ଲେଖିଦେବା 0, ଏଠି ଲେଖିଦେବା 2, ଏଠି ଲେଖିଦେବା 1, ବୁଝିହେଲା? ଏସବୁ ମୂଲ୍ୟ ନେଇକି ଏଇଠି ରଖିବ, ସାଇଡରେ ଲେଖିବ, ବୁଝିହେଲା? ତ ତାକୁ ଏମିତି ଲେଖିବା, ଏଠି ସେମିତି ଲେଖିବା, ତାପରେ ସେମିତି ଲେଖିବା କ'ଣ? ଏଠି ଲେଖିବା 2, ତ ଏଠି କ'ଣ ରହିଲା? 1। ଦେଖ, ଏପଟେ ରହିଲା 5, ଏଠି ରହିଲା 2, ସବୁ ଏମିତି କରି ଉପରେ ଉପରେ ଲେଖିଦେବା 4, ଦେନ୍ ରହିଲା 3। ଆଉ ଏଠି ଡିମାଣ୍ଡରେ କ'ଣ ରହିଲା? 5, 5, 10। ଆଉ ଏଠି ସପ୍ଲାଇରେ କ'ଣ ରହିଲା? 6, 7, 7। ବୁଝିଲା? ଏତିକି ବୁଝିଗଲ କେମିତି ଏଇଟା କରିବ? ତ ନେକ୍ସଟ ଷ୍ଟେପରେ କ'ଣ କରିବା? ନେକ୍ସଟ ଷ୍ଟେପରେ କରିବା, ଏଇଠୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଟା ଏଇଠୁ ଷ୍ଟାର୍ଟ କରିବା। ଦେଖ, ଏଇଟା ହଉଛି ଆମର ଏଇ ରୋ, ଏଇଟା ହଉଛି ରୋ, ଏଇଟା ହଉଛି କଲମ। କେତେ ରହିଲା? 6 ଆଉ 5। ସବୁବେଳେ କ'ଣ ନବ? ସ୍ମଲ୍ ନମ୍ବରଟାକୁ ନବ, ବୁଝିହେଲା? ମିନିମମ୍ ନମ୍ବରଟାକୁ। ମିନିମମ୍ ହଉଛି 5, ଦେନ୍ 5 ଏଠି ଆଲୋକେସନ ହେଲା, ବୁଝିପାରିଲ? ନେକ୍ସଟ ଏଠି ଯେତିକି ନା ହେଲା, ଏଠି ସେତିକି ମାଇନସ୍ କରିବ, ଏଠି ବି ସେତିକି ମାଇନସ୍ କରିବ। 6 ମାଇନସ୍ 5 ହେଲା 1, 5 ମାଇନସ୍ 5 ହେଉଛି 0, ବୁଝିହେଲା? ନେକ୍ସଟ ଇଏ କୋଉଠିକି ଯିବ ଦେଖ, ଯୋଉ ବାଟେ 0 ଯୁଆଡ଼େ ସେଠି ଯିବନି, ବୁଝିହେଲା? ନେକ୍ସଟ ଚାଲିଲା ଏପଟକୁ। ଦେଖ, ତାପରେ ଏଠି ଆସିବ କେତେ? 1। ଏଠି ରୋ ରହିଲା ନା 1, ଏଠି ରହିଲା 5, ତାହେଲେ ଲେସ୍ କୋଉଟା? 1। ଏଠି 1 ଆସିବ, ଏ -1 ହେଇଗଲେ 0, ଦେନ୍ ଏଠି -1 ହେଇଗଲେ ହେଇଗଲା 4। ଦେନ୍ କ'ଣ ହବ? ଆଉ ଇଆଡ଼େ ଯାଇପାରିବ ନାହିଁ, ତାହେଲେ କୋଉଠି ଆସିବ? ତଳକୁ ଆସିବ, ପୁଣି ତଳକୁ ଆସିବ। 0 ହେଇଗଲା ମାନେ ସେ 0 ଯୁଆଡ଼େ ହବ ସେ ଯିବନି। ତ ଏଠି ଏବେ ଏଠି ଦେଖ କୋଉଟା ହବ, ଏଠି ରହିଲା 4, ଏଠି ରହିଲା 7, ଲେସ୍ ନମ୍ବରଟା ନେବ 4, then -4 equal to 0, -4 equal to 3। ତ ଏବେ ଇଆଡ଼େ ଯିବନି, ଆସିଲା ଇଆଡ଼େ ହେଲା। ନେକ୍ସଟ କ'ଣ କରିବା? ତ ଏଠି ଦେଖ ଆମର କ'ଣ, ଏଠି ରହିଲା 3, ଏଠି ରହିଲା 10, ତାହେଲେ ଲେସ୍ ନମ୍ବରକୁ ଯିବ, ତାମାନେ 3 ଏଠିକି ଯିବ, 3 ଯିବ। ଏଠି 3 ସବଷ୍ଟ୍ରାକ୍ସନ କଲେ ହେଲା 0, ଏଠି 3 ସବଷ୍ଟ୍ରାକ୍ସନ କଲେ ହେଲା 7 ହେଲା। ତ ଏଠି ଆସିବ, ଦୁଇଟା ଇକ୍ୱାଲ ରହିଲା, ଏଠି 7 ଲେଖିବା, ଏଠି -7 -7, ସବୁ ଏବେ ହେଇଗଲା 0 0 ହେଇଗଲା ସବୁ ଏଣ୍ଡ ହେଲା। ତାହେଲେ ଇଏ ଯେତିକି ବାହାରିଲା ଏଗୁଡ଼ା ହେଉଛି ସବୁ initial cost. Then initial cost କେତେ? ଏକ୍ସ। ଏଠି ଦେଖ, ଇଏ ହେଉଛି ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, 1 1 ହେଲା, କେତେ ଭ୍ୟାଲୁ ଆର? 5। ଦେନ୍ ଏଇଟା ରହିଲା ଆମର କ'ଣ ଫାର୍ଷ୍ଟ ରୋ, ଫାର୍ଷ୍ଟ ରୋ ମାନେ x1, ତାପରେ ସେକେଣ୍ଡ କଲମ, ସେକେଣ୍ଡ କଲମ ମାନେ 2, ଏଟାର ଭ୍ୟାଲୁ କେତେ? 1। ଦେନ୍ ଏଇଟା ଆମର କ'ଣ ରହିଲା? Second row x2, second row କୋଉ column? Second column 2 equal to 4। Then ଏଇଟା କ'ଣ? Second row third column, second row third column equal to କେତେ? 3। ଏଇଟା କ'ଣ? Third row third column x3 3 equal 7। ଏତିକି ହେଲା ଆମର ଇନିସିଆଲ କଷ୍ଟ, ବୁଝିହେଲା? ତ ଏବେ ତାହାର ତାହେଲେ ଟୋଟାଲ କଷ୍ଟଟା କ'ଣ ହବ, କେମିତି ବାହାରିବ? ଏଇଟାକୁ ଏଇଟା ମାନେ 5 into 0 plus 1 into 2, ଏଇଟା ବା ସାଙ୍ଗରେ ମଲ୍ଟିପ୍ଲାଏ, ଏଇଟା ବା ସାଙ୍ଗରେ, ଏଇଟା ବା ସାଙ୍ଗରେ, ଏଇଟା ବା ସାଙ୍ଗରେ, ଏଇଟା ବା ସାଙ୍ଗରେ, ଏଇଟା ବା ସାଙ୍ଗରେ। ତ ପିଲାମାନେ ଇଏ କେତେ ହେଲା? 1 2 3 4 5। ତମେ କେମିତି ଜାଣିବ ଏଇଟା ଠିକ ଅଛି ବୋଲି? ଏଠି ଚେକ୍ ହବ ଆମ ଏମିତି m plus n minus 1, ମାନେ ଏ ମାନେ ରୋ ଆଉ କଲମ, ବୁଝିଲା? ରୋ ଦେଖ କେତେଟା, ତିନିଟା ପ୍ଲସ୍ ତିନିଟା, ତିନି ମାଇନସ୍ 1, ବୁଝିଲା? 3 ମିଶାଣ 3 6, 6, 6 ମାଇନସ୍ ଇକ୍ୱାଲ୍ 5, ତାହେଲେ ପାଞ୍ଚଟା ଲୋକେସନ୍ ଆସିବ, ବୁଝିଲା? ଏଇଟା ଆମର ଚେକ୍ କରିବ, ଏଇଟା ଆମର ଚେକ୍। ଦେନ୍ ଏଠି କ'ଣ କରିବ? 1 into 2, 1 into 2 plus ଏଠି ଆମର କ'ଣ 4 into 1, 4 into 1 plus 3 into 5, 3 into 5 plus 7 into 3 ସରିଲା। ତାପରେ 5 into 0 0 plus 2 into 1 2 plus 4 into 1 4 plus 5 3 into 5 15 plus 7 into 3 21। Answer ହେଲା 4 2 6 6 5 11 21 21 1 22 42। ଏତିକି ହେଲା ଆମର ଆନ୍ସର, ବୁଝିହେଲା? ତ ଏବେ ଇଏ ଗୋଟେ ଏକ୍ଜାମ୍ପଲ ଦେଖ, ମୁଁ ପ୍ରଥମେ କ'ଣ କରିଦେଉଛି ଫାଷ୍ଟରୁ ଦେଖ। ଆମେ କ'ଣ କଲେ? କୋଶ୍ଚିନ୍ ଅଛି, ସପ୍ଲାଏ ଡିମାଣ୍ଡ ଅଛି, କୋଶ୍ଚିନ୍ ସେ ଦେଇଦେଲା, ଆମେ ତାକୁ ଚେକ୍ କଲେ, ସପ୍ଲାଇର ସମେସନ୍ ଆଉ ଡିମାଣ୍ଡର ସମେସନ୍ ହେଲା 20 20, ଦେନ୍ ଇଏ ଇକ୍ୱାଲ୍ ହେଇଗଲା, ଇଏ ଯେତିକି ଇଏ ସେତିକି, ତାହେଲେ ଏଇଟା ହେଲା ଆମେ ବାଲାନ୍ସ ଟିପି, ବୁଝିହେଲା? ବାଲାନ୍ସ ଟିପି ହେଲା ପରେ ତାକୁ ଆମେ କ'ଣ କଲୁ ନା ଏଠି 0 ଏମିତି ସବୁ ଲେଖିଦେବା ଉପରେ, ବୁଝିହେଲା? ଦେନ୍ ଏଇଠୁ ଷ୍ଟାର୍ଟ କରିବା, ଯାହା ବି ଥାଉ ଆ ଉପରେ କିଛି ନାହିଁ, ଏଠି ଯାହା ବି ଥାଉ ଏଇଠି ଷ୍ଟାର୍ଟ କରିବା। ରୋ ଆଉ କଲମରେ ଦେଖିବେ ଯୋଉ ଡିମାଣ୍ଡ ଆଉ ସପ୍ଲାଇର ଭ୍ୟାଲୁ ଯୋଉଟା ଥିବ ମିନିମମ୍, ଯୋଉଟା ଲେସ୍ ଥିବ ତ ସେପଟେ ଆମର ସେଇଠି ରଖିବ, ବୁଝିହେଲା? ସେଇ ଭ୍ୟାଲୁଟା ରଖିବ, ମିନିମମ୍ ଯୋଉଟା ଥିବ ସେଇଟା ରଖିବ। ଆଉ ଏଇଟା ଯୋଉଠି ରହିଲା ମିନିମମ୍ଟା ରହିଲା, ଏଠି ମାଇନସ୍ ହବ, ତାମାନେ ମିନିମମ୍ଟି ଏଠି 0 ହେଇଯିବ। ଦେନ୍ ଏଠି ଇଏ ଯେତିକି ରହିଲା ବାସ୍, 0 ଆସିଲା ମାନେ ଇଆଡ଼େ ଯିବନି, ତ ଏପଟେ ଚାଲିଲା, ତ ସେଇ ପ୍ରୋସେସରେ ଚାଲିଲା। ଦେନ୍ ଆମର initial feasible solution cost given ହେଇଗଲା। ଦେନ୍ ତାହେଲେ ତାର କଷ୍ଟଟା ବାହାରିଲା ଆମର ଏତିକି, ବୁଝିହେଲା? 42 answer. Then next question ଦେଖିବା ଚାଲ। ତ ଏଇ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ୍ୱେଶ୍ଚିନ୍ କରିବା, ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। 1 2 6 then 0 4 2 3 1 5।
ତ ସେ ସପ୍ଲାଏ ଲେଖିନଥିବ, ବୁଝିହେଲା? ଆମେ କିନ୍ତୁ ସପ୍ଲାଏ ଏଠି ଲେଖିବା। ସପ୍ଲାଏ ଅଛି 7, 12, 11, then 10, 10, 10। ଏଇଟା ହେଉଛି ଆମର ଡିମାଣ୍ଡ। ଇଏ ହେଲା ଆମର କୋଶ୍ଚିନ୍। ତ ଆମେ ଏବେ ସଲ୍ୟୁସନ୍ କରିବା। ତ ସଲ୍ୟୁସନ୍ କ'ଣ କରିବା? ଫାର୍ଷ୍ଟ ଦେଖିବା ଆମର ଏଇଟା କ'ଣ ବାଲାନ୍ସ ଟିପି କି ଅନବାଲାନ୍ସ ଟିପି। ତ ଦେଖିବା, ସମେସନ୍ ବାହାର କରିବା, ସପ୍ଲାଇର ସମେସନ୍ ଆଉ ଡିମାଣ୍ଡର ସମେସନ୍। ସପ୍ଲାଇର ସମେସନ୍ କେତେ ହବ? 7 plus 12 plus 11। 7 12 କେତେ ହେଲା? 19, 19 9 20 20 30 ହେଇଗଲା। ଦେନ୍ ଡିମାଣ୍ଡର ସମେସନ୍, ଡିମାଣ୍ଡର ସମେସନ୍ କେତେ ହେଲା? 10 plus 10 plus 10 means 30। ତାହେଲେ ଆମର ସପ୍ଲାଇର ସମେସନ୍ ଆଉ ଡିମାଣ୍ଡର, ସପ୍ଲାଇର ସମେସନ୍, ହଁ, ଭିଡ଼ିଓ ଠିକ ଚାଲିଛି। ସପ୍ଲାଇର ସମେସନ୍ ଆଉ ଡିମାଣ୍ଡର ସମେସନ୍ ଇକ୍ୱାଲ ହେଇଗଲା। Then summation of supply equal to summation of demand. ତାହେଲେ ଅତଏବ it is a balanced TP. It is a balanced TP. Then ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ କୁ ଯିବା। କ'ଣ ମୁଁ କହିଥିଲି, ଟେବୁଲଟା ପୁଣି ଥରେ ଏଗେନ୍ କରିଦେବା। ଏଠି ଆମର ସବୁ ଲେଖିଦେବା 1, 2, 6, then 0, 4, 2, ଦେଖ 3, 1, 5, ବୁଝିହେଲା? ତ ଏଠି ଆମର କ'ଣ ରହିଛି? 10, 10, 10। ରହିଛି ଆମର 7, 12, 11, ବୁଝିହେଲା? ତ ମୁଁ କ'ଣ କହିଥିଲି, ଏଇଠୁ ଆସିବା, ଏଇଠୁ ଆସିବା। ଏଇଟା ଦେଇଛି 10, ଏଠି ଦେଇଛି 7, ତାହେଲେ କୋଉଟା ଲେସ୍? ତ ଆମର ଏଠି ଅଛି 7 ଲେସ୍ ଅଛି, ତାହେଲେ ଏଇଠି ରହିବ 7। ଏଠି 7 ମାଇନସ୍ କରାହେଇଯିବ, ହେଇଗଲା 0। ଏଠି 7 ମାଇନସ୍ କରାହେଇଯିବ, ହେଇଗଲା 3, ବୁଝିଲା? ନେକ୍ସଟ କ'ଣ କରିବା? 0 ହେଇଗଲା ନା, ଆମେ ଆଉ ଇଆଡ଼େ ଯିବାନି, ଏ ରାସ୍ତା ଆମର ବନ୍ଦ ହେଇଗଲା। ତ ଏବେ ଯିବା, ତଳକୁ ଆସିବା। ଏଇ ଘରେ ଦେଖିବା, ଏଇ ଘରକୁ ଆସିବ। ଏଇ ସିଧାରେ ଅଛି 3, ଏ ସିଧାରେ ଅଛି 12, ବୁଝିଲା? ତାହେଲେ କୋଉଟା less? 3। 3 minus 3 equal to 0, minus 3 equal to 9। ତାହେଲେ ଆମର ଏପଟ ରାସ୍ତା ବନ୍ଦ ହେଇଗଲା, ଆମେ ଏପଟକୁ ଯିବା। ଦେନ୍ ଏଠି ରହିଲା 9, ଏଠି ରହିଲା 10, କୋଉଟା less? 9। Minus 9 equal to 0, then minus 9 equal to 1। ଏବେ ଏପଟ ରାସ୍ତା ବନ୍ଦ ହେଲା, 0 ଏଠି ବାହାରି ପଡ଼ିଲା। ଦେନ୍ ପୁଣି ତଳକୁ ଆସିବା, 1। ତ ଏଠି ଆସିଲା ଆମର ଏଟା କୋଉଟା? ଏଠି ହେଲା 1 ହେଲା, ଆଉ ଏଠି 11, ତାହେଲେ ଲେସ୍ ହେଉଛି ଆମର 1। Minus 1 equal to 0, then ଏଠି minus 1 equal to 10, ବୁଝିହେଲା? ତ ଏବେ କ'ଣ କରିବା? ଏବେ ଯିବା, ଏଇ ଗୋଟିଏ ରାସ୍ତା ଅଛି ଆମର, 10 10, ଏଠି ହେବ 10, ମାଇନସ୍ ହେଇଗଲେ 10 ଇକ୍ୱାଲ୍ ଟୁ 0। ଏଟାକୁ ଚେକ୍ କରିବ କେମିତି ଠିକ୍ ଅଛି କି ନାହିଁ। ଆମେ କେତେଟା? 1, 2, 3, 4, 5, ପାଞ୍ଚଟା ଗୋଟେରୁ ହେଲେ କେମିତି ଚେକ୍ କରିବ? Check m plus n minus 1 means 3 plus 3, ତିନିଟା ରୋ ତିନିଟା କଲମ, minus 1 equal to 3 3 6, minus 1 equal to ପାଞ୍ଚଟା। ତାହେଲେ ଆମର ଇଏ ଠିକ୍ ଅଛି। ତାହେଲେ ଦେଖିବା ଆମର କ'ଣ କ'ଣ ବାହାରିଲା, ବୁଝିଲା? ଆମର ବାହାରିଲା କ'ଣ? ଆମର ଇନିସିଆଲ କଷ୍ଟ କ'ଣ ବାହାରିଲା? କେମିତି ବାହାରିଲା? ଗିଭିନ୍ କ'ଣ ଦେଲା ଦେଖ, X11, X11 means first row ଆଉ first column, first row first column ଦେଇଛି 7। ଦେନ୍ ଆସିବା 3, ଏଇଟା କୋଉଠି? ସେକେଣ୍ଡ ରୋ ଫାର୍ଷ୍ଟ କଲମ ହେଲା 3। ଦେନ୍ କ'ଣ ଏଇଟା କ'ଣ ଆମର ହେଲା? ସେକେଣ୍ଡ ରୋ, ସେକେଣ୍ଡ ରୋ ପରେ ସେକେଣ୍ଡ କଲମ ହେଲା 9। ତାପରେ ଭ୍ୟାଲୁ କ'ଣ ହେଲା? ଏଇଟା କ'ଣ ଆମର third row, third row କୋଉ column? Second column equal to 1। ତ ଏଇଟା କେତେ ହେଲା ଆମର? ଥାର୍ଡ ରୋ ଥାର୍ଡ କଲମ ହେଲା ଆମର 10। ଦେନ୍ ଆମେ ଆର କଷ୍ଟ କେମିତି ବାହାର କରିବା? କଷ୍ଟ କେମିତି ବାହାର କରିବା? ତମେ ପ୍ରୋସେସରେ ଲେଖିକି ଟିକେ କରିବ ବାସ୍, ମୁଁ ଖାଲି ଲେଖିଦେଉଛି, ବୁକ୍ରେ ଦେଖିଦେବ। ତ କେମିତି କଷ୍ଟ ଦେଖିବା? 7 ଇଣ୍ଟୁ 1, ଏଇଟା କଷ୍ଟ, ଇନିସିଆଲ କଷ୍ଟ ବାହାରିବ।
ଏଇଟାକୁ ଏଇଟା 1 ସାଙ୍ଗରେ ଗୁଣିବା, 3ଟାକୁ 0 ସାଙ୍ଗରେ ମଲ୍ଟିପ୍ଲାଏ, 9କୁ 4 ସାଙ୍ଗରେ ମଲ୍ଟିପ୍ଲାଏ, 1କୁ 4 ସାଙ୍ଗରେ, 10କୁ 5 ସାଙ୍ଗରେ multiply. 7 into 1 plus 3 into 0 plus 4 into 9 plus 1 into 1 plus 10 into 5। ବୁଝିହେଲା? ବଢ଼ିଆ ଇଣ୍ଟରେଷ୍ଟିଂ ମ୍ୟାଥ୍ ଏଇଟା ଆମର। ଦେଖ, ତାପରେ କ'ଣ ରହିଲା? 7 into 1 7 plus 3 into 0 0 plus 4 into 1 36 plus 1 into 1 1 plus 10 into 5 50। ତ ଏବେ ଏକୁ ଆଡ୍ କରିଦେବା, କେତେ ହେଉଛି? 7 7 36 କେତେ ହେଇଯିବ? 43 43 5 କେତେ ହେଲା? 93 ଆନ୍ସର। ବୁଝିହେଲା? ବହୁତ ଇଣ୍ଟରେଷ୍ଟିଂ। ଦେଖିବା ଏବେ ଆନ୍ସର ଠିକ୍ ଅଛି କି ନାହିଁ, ଚେକ୍ କରିଦେବା। ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଇଯାଇଛି। ଆମେ କ'ଣ ହେଇଛି, ଏଇଟାକୁ କାଉଣ୍ଟ କରିନେ ୱାନ୍ଟାକୁ। ଦେଖ, 7 7 1 8 8 6 ହେଇଗଲା 14, 14 30 ହେଇଗଲା କେତେ ଆମର? 54, 44, 44, 94 ଆନ୍ସର। ବୁଝିହେଲା? 94 ଆନ୍ସର। ଭାବୁଛି ଇଜିରେ ବୁଝିଥିବ। ଏବେ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ ନେଇଯିବା, ଚାଲ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 3। ଦେଖ ତ କ'ଣ ଅଛି ଆମର ଏଇଟା ଦେଖିବା। ସେଇଭଳିଆ ଫାଷ୍ଟ ସଲ୍ୟୁସନ, ଫାଷ୍ଟ ଷ୍ଟେପ୍ କ'ଣ ଆମର ରହିଲା? ଫାଷ୍ଟ ଷ୍ଟେପ୍ ହେଉଛି ଆମେ ଦେଖିବା ଯେ ଏଇଟା ଆମର ବାଲାନ୍ସ ଟିପି କି ଅନବାଲାନ୍ସ ଟିପି। କେମିତି ଦେଖିବା? ସମେସନ ଦିଟା, ସପ୍ଲାଇର ଆଉ ଡିମାଣ୍ଡର। ଦେନ୍ ସମେସନ ଦେଖିବା ସପ୍ଲାଇର କ'ଣ ହବ? 12 ପ୍ଲସ୍ 14 ପ୍ଲସ୍ 4 କେତେ ହେଇଯିବ ଆମର? 28, 28, 2 30, 40। ଓକେ, ଦେନ୍ ଆର ଦେଖିବା ତ ଆମର ଏବେ ଦେଖିବା ଆମର ଏଠି ଆମର ଡିମାଣ୍ଡର କେତେ ହେଉଛି? ଡିମାଣ୍ଡର summation 9 plus 10 plus 11 equal to, sorry, ଏଇଟା ଆମର କ'ଣ ହେଲା ନା 14, 12, 14 ଆଉ 4। ବୁଝିହେଲା? 12, 14, 4 କେତେ ହେଇଯିବ ଆମର? 14 4 18 8 30। ଦେନ୍ ଏଇଟା ବି ହେଲା ଆମର 30। ଦେନ୍ ଆମର କ'ଣ ସପ୍ଲାଇର ସମେସନ ଇକ୍ୱାଲ ଟୁ ଡିମାଣ୍ଡର summation. It is a balanced TP. Then ଆମେ ଯିବା ନେକ୍ସଟ ଷ୍ଟେପ୍। କ'ଣ କରିବା? ଟେବୁଲ, ଏଗେନ୍ ଟେବୁଲ କରିବା ଏଇଟା। ଏଠି ହେଲା ଆମର 5 1 8, ହେଲା 2 4 0, ଏଠି ହେଲା 3 6 7। ଲେଖିଦେବା ଏଇଟା 12 ସପ୍ଲାଇ, 12 14 4। ଏଠି ଲେଖିଦେବା 9 10 11। କ'ଣ କରିବା? ଏଇଠୁ ଷ୍ଟାର୍ଟ କରିବା। ଏଠି 9 ଅଛି, ଏଠି 12 ଅଛି, ମିନିମମଟା ଯିବ 9 9। ଏଠି ମାଇନସ୍ 9 ସବଟ୍ରାକ୍ସନ୍ କଲେ 0, ଏଠି 9 ସବଟ୍ରାକ୍ସନ୍ କଲେ ହେଇଗଲା 3। ତ ତାହେଲେ ଆମେ ଇଆଡ଼େ ଆଉ ଯାଇପାରିବାନି, ଏପଟକୁ ଯିବା। ତ ଏଠି ହେଇଛି 3, ଏଠି ଦେଇଛି 10, ତାହେଲେ ଲେସ୍ଟା ଯିବ। ଏଠି -3 equal to 0, -3 equal to 7। ତ ଆମେ ବି କ'ଣ କରିବା? ସିଆଡ଼େ ଆଉ ଯାଇପାରିବାନି, ପୁଣି ତଳକୁ ଆସିବା। ଏଠି ଅଛି 14, ଏଠି ରହୁଛି 7, ତାହେଲେ ମିନିମମଟା ରହିବ 7। ତ ଏଠୁ 7 ମାଇନସ୍ କରିଦେଲେ ହେଲା 0, ଏଠି 7 ମାଇନସ୍ କରିଦେଲେ ହେଲା 7। ବୁଝିଲା? 7। ଦେନ୍ ଇଏ କୋଉଠି ଅଛି? ଆଉ ଜିରୋକୁ ଆସିବନି, ଏ ରାସ୍ତାରେ ଆସିବନି, ଏପଟ ରାସ୍ତାକୁ ଯିବ। ହେଲା କେତେ? ଏଠି 7, ଏଠି ଅଛି 11, ମିନିମମ୍ କୋଉଟା? 7। -7 equal to 0, -7 equal to 4। Then ଏଠି ପୁଣି ଆଉ ଇଆଡ଼େ ଆସିବନି, ଆଉ ଇଆଡ଼େ ତ ନାହିଁ, ତ ତଳକୁ ଆସିଲା। ଏଠି 4, ଏଠି 4, ତାହେଲେ 4 ରହିଲା, -4, ସବୁ ଏବେ 0 ହେଇଗଲା। ଓକେ, ଦେନ୍ ଆମର ଇନିସିଆଲ ଗିଭିନ୍ କ'ଣ ହେଲା? ଲୋକେଟେଡ୍ ଆମେ ଚେକ୍ କରିଦେବା। ଏଠି କେମିତି ଚେକ୍ କରିବା? M plus n minus 1, m plus n ମାନେ ତିନିଟାରୁ ତିନିଟା column, minus 1 equal to 6 minus 1 equal to 5। ଏଇଟା ହେଲା ଆମର ଚେକ୍। ତାପରେ କ'ଣ କରିବା? ଗିଭିନ୍ କ'ଣ ଦେଲା ଆମର? ଫାଷ୍ଟ ରୋ ଫାଷ୍ଟ କଲମ ଏଇଟା, ହଁ ନାଇଁ? X11 equal to 9, ଏଇଟା କ'ଣ ଆମର first row second column, x12 equal to 3। ଏଇଟା ଆମର ସେକେଣ୍ଡ ରୋ ସେକେଣ୍ଡ କଲମ୍, ମାନେ x22 equal to 7। ଏଇଟା କ'ଣ ଆମର second row third column, second row first row ଲେଖାଯାଏ ନା, third column equal to 7। ଏଇଟା ରହିଲା ଆମର third row third column equal to 4। ବୁଝିହେଲା? ତ ଆର କଷ୍ଟ କେମିତି ବାହାର କରିବା? କଷ୍ଟଟା ବାହାର କରିବା, ଏଇଟା 9 କୁ 5, 3 କୁ 1, 7 କୁ 1, 7 କୁ 0, 4 କୁ 7 ମଲ୍ଟିପ୍ଲାଏ କରିଦେବା ଆଉ ତାକୁ ଆଡ଼ିସନ୍ କରିବା। କେମିତି କଷ୍ଟ କେମିତି ବାହାର କରିବା? ଇନିସିଆଲ କଷ୍ଟ ଦେଖ, initial cost 9 into 5 plus 3 into 1 plus 4 into 7, 5 10 1 into 3 4 into 7 plus 0 into 7 plus 7 into 4। Okay, କେତେ ହେଲା? 9 5 0 45 plus 3 1 3 plus 4 7 28 plus 0 into 7 0 plus 7 4 4 28। Okay, then ଏଇଠି ଆମର କେତେ ହେବ ଦେଖ, ଆଡ୍ କରିଦିଅ। 28 28 କେତେ ହେଲା? 56 56 359 59 ଆଉ 45 କେତେ ହେଇଯାଉଛି? 9 5 14 1 ହେଲା 5 6 6 4 10 104। ଇଏ ହେଲା ଆମର ଆନ୍ସର। ବୁଝିହେଲା? ଦେଖି ଚେକ୍ କରିଦେବା ଆନ୍ସର ଠିକ୍ ଅଛି କି ନାହିଁ। ଠିକ୍ ଅଛି ଆନ୍ସର। ତ ପିଲାମାନେ, ମୁଁ ଭାବୁଛି ନର୍ଥ ୱେଷ୍ଟ କର୍ଣ୍ଣର ମେଥଡ଼ ଇଜିରେ ବୁଝିପାରିଥିବ କି ଯେକୌଣସି ବି କ୍ୱେଶ୍ଚିନ୍ ଆସିବ ଏଥିରୁ କରିପାରିବ। ନେକ୍ସଟ ଭିଡ଼ିଓରେ ଆମେ କରିବା କ'ଣ? ନର୍ଥ ୱେଷ୍ଟ ହେଲା least cost method, next Vogel approximation. Thanks for watching. ପିଲାମାନେ, ଆଉ ଗୋଟେ କଥା କହୁଛି, ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ମୁଁ ଯେତିକି ବି ପାରିବି ଏ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଆପଣଙ୍କ ପାଇଁ ପକେଇବି ଏବଂ ଦୟାକରି ଯେକୌଣସି ଭିଡ଼ିଓ ରିକ୍ୱାରମେଣ୍ଟ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।